2 ବର୍ଷ ତଳେ ଜଗା ଦର୍ଶନ କରିବା ପାଇଁ ଆସିଥିଲେ। ଜଗାର ଡୋରି ଏତେ ବିଭୋର କଲା ଯେ ଜଗା ଦ୍ୱାରେ ସବୁଦିନ ପାଇଁ ରହିଗଲେ। ଏପରି ଜଣେ ମହିଳା ଆମକୁ ପୁରୀରେ ଦେଖିବା ପାଇଁ ମିଳିଛନ୍ତି, ଯିଏକି 2 ବର୍ଷ ତଳେ ଆନ୍ଧ୍ରାରୁ ଆସିଥିଲେ ଜଗା ଦର୍ଶନ କରିବା ପାଇଁ। ଯେତେବେଳେ ଆନ୍ଧ୍ରପ୍ରଦେଶରୁ ଆସି ଏଠି ପହଞ୍ଚିଥିଲେ, ଜଗା ଦର୍ଶନ କରିଥିଲେ, କିନ୍ତୁ ଆଉ ଯିବା ପାଇଁ ଇଚ୍ଛା ହେଇନଥିଲା। ସେଥିପାଇଁ ଏଠି ବ୍ୟବସାୟୀ କରୁଛନ୍ତି, ଠାକୁରଙ୍କ ଫଟୋ ଏବଂ ନିର୍ମାଲ୍ୟ ବିକୁଛନ୍ତି, ଯାହା ରୋଜଗାର କରୁଛନ୍ତି ଚଳୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ପୁଅକୁ ସାଙ୍ଗରେ ଧରିକି ବ୍ୟବସାୟ କରିବା ପାଇଁ ପଡୁଛି। ଏଠି ପୁଅକୁ ଶୋଇ ଦେଇଛନ୍ତି ପାଖରେ, ଆଉ ସାଇଡ୍ରେ ରଖି ବ୍ୟବସାୟ କରୁଛନ୍ତି। ଆଲୋଚନା କରିବା। ନାଁ ହେଉଛି ସୀତା ଆପଣଙ୍କର। ଆଜ୍ଞା, କୋଉଠି ଆପଣଙ୍କ ଘର?
ଆନ୍ଧ୍ରା, ୱାରଙ୍ଗଲ।
ଆପଣ ଓଡ଼ିଆ କେମିତି ଶିଖିଲେ?
हमारे हस्बैंड सिखाए।
ଆଚ୍ଛା, ଏଇ ଯୋଉ ବେପାର କରୁଛନ୍ତି ଏଠି, କଣ ପାଇଁ ଆସିଥିଲେ ପୁରୀ?
ମୁଁ ଦର୍ଶନ ପାଇଁ ଆଇଥିଲି। ଏଠି ଆଇଲେ ତ ଜଣକୁ ଭଲ ପାଇକି ରହିଗଲେ, ଆଉ ଏଠି ରହିଗଲେ, ବାହା ହେଲା, ପିଲା ହେଲା।
ଜଗା ଭଲ ଲାଗିଲେ?
ଆଉ ଜଗା ଭଲ ଲାଗିଲେ, ଆଉ କଣ କରିବା? ଆଉ ରହିଗଲେ, ଏଇ ଗୋଟେ ସଂସାର ହେଇଗଲା।
ଜଗାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ଏଇଠି ମ୍ୟାଡାମ କେତେ ଟଙ୍କା ରୋଜଗାର ହଉଛି ଯେତେବେଳେ?
ଯାହା ହଉ 400, 500।
ପୁଅକୁ ଏଇଠି ଧରିକି ଖରା ତରା ବର୍ଷା?
ନା, ଖରାରେ ନାଇଁ, ଏନେ ନେଇକି ଆଇଲି ମୁଁ। ଉତ୍ତର रहते ନାରାୟଣ ମନ୍ଦିର ପାଖରେ ମାଉସୀ ଘର ଅଛନ୍ତି, ସିଆଡ଼େ ରହୁଛି। ସଞ୍ଜବେଳେ ଆଇକେ ବିକୁଛନ୍ତି। ସକାଳ ଖରା ବେଳେ ଆସିବ ନାହିଁ।
କେତେ ବର୍ଷର ପୁଅ?
1.5 ବର୍ଷ।
ଚଳିବା ହେଇଯାଉଛି ଠିକ?
ହଁ।
କଣ କହିବେ ଜଗାକୁ?
ଜଗାକୁ କୋଟି କୋଟି ନମସ୍କାର, ଆଉ କଣ କହିବ।
ଆନ୍ଧ୍ରପ୍ରଦେଶ ଭଲ ଲାଗେ ନା ଓଡ଼ିଶା ଭଲ ଲାଗୁଛି?
ଆମକୁ ତ ଏଠିକି ଭଲ ଲାଗୁଛି ମତେ। ହଁ, ଏଠି ରହିବାକୁ ଭଲ ଲାଗୁଛି।
ଖାଇବା ପିଇବା?
ସବୁ ସୁବିଧା ଅଛି ଏଠି। ହୋଟେଲ କିଣିକି ଖାଇଯାଉଛି, ନା ତ ରୋଷେଇ କରିକି ଖାଇଯାଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିବେ, ଜଗାର ପ୍ରେମରେ ମତୁଆଲା ହେଲା ପରେ ଏଇଠିର ପୁରୀରେ ରହୁଛନ୍ତି ଏବଂ ପୁରୀରେ ରହି ବ୍ୟବସାୟୀ କରି ଯାହା ରୋଜଗାର କରୁଛନ୍ତି ସେତିକିରେ ପରିବାର ଚଳାଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।